ରାଜୁ କହୁଥିଲେ କି?
ଆଜ୍ଞା।
ଏ ଯେଉଁ ବ୍ଲଗ୍ କରନ୍ତି?
ଆଜ୍ଞା।
ମୁଁ ଉପାସନା କହୁଥିଲି ବାରିପଦାରୁ।
ଆଜ୍ଞା।
ମୁଁ ଉପାସନା କହୁଥିଲି। ସୁଯୋଗ ଦିଆହେଇଛି, ଆପଣ ଟିକେ କହୁନାହାନ୍ତି କେତେ ବଜେଟ୍ ନେବେ? ମୋତେ ଭଲ ଲାଗିଛି ଆପଣଙ୍କ ଇଏ।
ବଜେଟ୍ କଥା ବଡ଼ ନୁହେଁ ହେଲା। ଅଞ୍ଜଳି ବି ଏକ୍ଜାମ ଚାଲିଛି, ତ ତା ପାଖରେ ବି ଗୀତ ହଉଛି।
ହାଇ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜିର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଯେମିତି ଜାଣିଥିବେ, ମାନେ ମୁଁ ସବୁଦିନେ ବ୍ଲଗିଂ କରେ ଆଉ ବ୍ଲଗ୍ କରେ, କିନ୍ତୁ କାହାରି ସହିତ କେବେ ବି ପ୍ରାଙ୍କ କରିନି। ଆଜି ଫାର୍ଷ୍ଟ ଟାଇମ୍ ଜଣଙ୍କ ସହିତ ପ୍ରାଙ୍କ ହେବା ପାଇଁ ଯାଉଛୁ। ଆଉ ପ୍ରାଙ୍କଟା ମୁଁ କରୁନି, ଲିଟି କରିବ। ଆପଣମାନେ ଯେମିତି ଜାଣିଥିବେ ରାଜୁ ବିଜୁ ବ୍ଲଗ୍, ତ ସେଇ ରାଜୁ ସହିତ ପ୍ରାଙ୍କ ହେବା ପାଇଁ ଯାଉଛୁ। ତ ମୁଁ ତ ଜାଣିନି ପ୍ରାଙ୍କଟାରେ କ'ଣ ହେବ କ'ଣ ନାହିଁ, କେତେ ମାତ୍ରାରେ ସେ ରାଗିବେ କି ଗାଳି ଦେବେ। ଯେହେତୁ ଲିଟି କରୁଛି, କାହିଁକିନା ସିଏ ମୋ ଭଏସ୍ ଜାଣିନେବ ରାଜୁ, ସେଥିପାଇଁ ମୁଁ ତା ସହିତ ପ୍ରାଙ୍କ କରୁନି। ତ ଲିଟି କରିବ, ସେ ଜାଣିପାରୁଛି କି ନାହିଁ ଜଣାପଡ଼ିବ, ମାନେ ଦେଖିବା ବ୍ଲଗ୍ରେ। ତ ପ୍ରାଙ୍କ କେମିତି ଷ୍ଟାଇଲରେ ହେବ ଆଉ କେମିତି ହେବ, ଆପଣମାନେ ନିଶ୍ଚିତ ଭାବରେ ମାନେ ଭିଡ଼ିଓରେ ଜଡ଼ିତ ରୁହନ୍ତୁ ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କେମିତି ହେଲା କେମିତି ନାହିଁ। ତ ଯାହା ବି ହଉ, ଲିଟି ତ ପ୍ରାଙ୍କ କରିବା ପାଇଁ ଯାଉଛୁ, କିନ୍ତୁ ପ୍ରଥମ କଥା ହେଲା ରାଜୁ ମାନେ ଫୋନ୍ ଉଠେଇବ କି ନାହିଁ ମୁଁ ଜାଣିନି, କାହିଁକିନା ସିଏ ଅନ୍ୟ ନମ୍ବରକୁ ଉଠାଉନାହିଁ, କାହିଁକି ତାକୁ ଡିଷ୍ଟର୍ବ ହେଉଛି ତା ବ୍ଲଗ୍ କଲା ସମୟରେ ଇଏ ସିଏ ପ୍ରାଙ୍କ କରୁଛନ୍ତି, ଆଉ ସେଥିପାଇଁ ସିଏ କାହାରି ବ୍ଲଗ୍କୁ ଉଠାଏନି। ତଥାପି ଦେଖାଯାଉ, ମୁଁ ଗୋଟେ ଅନ୍ୟ ନମ୍ବରରେ କଲ୍ କରୁଛି, ଉଠାଉଛି କି ନାହିଁ ଦେଖିବା। ତ ଚାଲନ୍ତୁ ପ୍ରାଙ୍କଟା ଷ୍ଟାର୍ଟ କରିବା ଆଉ ପ୍ରାଙ୍କଟାର ମଜା ନେବା। ଆଜ୍ଞା ନମସ୍କାର, ଆପଣ
ହ୍ୟାଲୋ, ଆଜ୍ଞା ନମସ୍କାର।
ହ୍ୟାଲୋ।
ଆଜ୍ଞା ନମସ୍କାର।
ଆପଣ ରାଜୁ କହୁଥିଲେ କି?
ହ୍ୟାଲୋ।
ହଁ, ହ୍ୟାଲୋ।
ଆପଣ ରାଜୁ କହୁଥିଲେ କି?
ଆଜ୍ଞା।
ଏ ଯେଉଁ ବ୍ଲଗ୍ କରନ୍ତି?
ଆଜ୍ଞା।
ମୁଁ ଉପାସନା କହୁଥିଲି ବାରିପଦାରୁ।
ଆଜ୍ଞା।
ମୁଁ ଉପାସନା କହୁଥିଲି ବାରିପଦାରୁ। ଏ ଯେଉଁ ନମିତା ଅଗ୍ରୱାଲ ଗଲାନି କି ଏଥର, ମୁଁ ସେଥିରେ ୱିନର୍ ହେଇଛି। ଆଜ୍ଞା, ଆପଣଙ୍କ ସହିତ କିଛି କଥା ଥିଲା।
ମୁଁ ଟିକେ ରାସ୍ତାରେ ଟିକେ ଅଛି ମୁଁ ହେଲେ।
ହଁ, ଆପଣ ଟିକେ ଫାଙ୍କା ହେଇକି କଲ୍ କରିପାରିବେ?
ହଉ, ଠିକ ଅଛି।
ଟିକେ ଜଲ୍ଦି କରିବେ।
ଏବେ ତ ରାସ୍ତାରେ ଅଛି, ପାଖାପାଖି ଅଧଘଣ୍ଟା ପରେ ଲଗାଉଛି।
ହଉ, ତଥାପି କରିବେ ଟିକେ କଲ୍ ଟିକେ ଜଲ୍ଦି ପାରିଲେ। ମୁଁ ଟିକେ ଯିବି ଏବେ ଷ୍ଟୁଡ଼ିଓରେ, ଲେଟ୍ ହେଇଯିବ ଆଜ୍ଞା, କରିବେ କଲ୍।
ଆଜ୍ଞା।
ମୁଁ ଟିକେ ଷ୍ଟୁଡ଼ିଓ ଯିବି ତ ଲେଟ୍ ହେଇଯିବ, ଟିକେ ଜଲ୍ଦି କରି, ଆପଣଙ୍କ ସହିତ କିଛି କଥା ଅଛି।
କୁହନ୍ତୁ ନହେଲେ କୁହନ୍ତୁ।
ଆଉ ତାହେଲେ ଆପଣ ଟିକେ ଛିଡ଼ା ହୁଅନ୍ତୁ, ଆପଣଙ୍କ ଭଏସ୍ ଟିକେ ଶୁଣାଯାଉନି।
ହଉ, ଠିକ ଅଛି, ମୁଁ ଘରେ ଲଗାଉଛି।
ଆଜ୍ଞା।
ତ ରାଜୁ ଜାଣିପାରିଲାନି ଲିଟିର ଭଏସଟା, ଆଉ ସିଏ କହିଲା ଯେ ମୁଁ ଉପାସନା କହୁଛୁ, ଉପାସନା ସିଙ୍ଗର କହିବୁ ହେଲା। ଆଉ ସିଏ ଯେହେତୁ କହିଲେ ଯେ ଘର ଗଲେ କଲ୍ କରିବେ, ତମେ ଷ୍ଟୁଡ଼ିଓ ଯାଉଛ? କେଉଁ ଷ୍ଟୁଡ଼ିଓ ଯାଉଛ ତମେ? କ'ଣ ପାଇଁ ଷ୍ଟୁଡ଼ିଓ ଗଲ ଆପଣ? ଆପଣ କ'ଣ ଗୀତ କରିବେ କି? ତ ଠିକ୍ ଅଛି, ଭଙ୍ଗା ଷ୍ଟୁଡ଼ିଓ ପରା। ତ ରାଜୁ ଘର ପହଞ୍ଚିବ, ତାପରେ କଲ୍ ବ୍ୟାକ୍ ମାରିବ, ତାପରେ ଆପଣଙ୍କ ସାଙ୍ଗରେ ସେୟାର ହେବ। ଟିକେ ୱେଟ୍ କରିଯିବା। ଆଉ ଥରେ ରାଜୁକୁ କଲ୍ କରାହେଉଛି, ଦେଖାଯାଉ।
ହ୍ୟାଲୋ।
ହ୍ୟାଲୋ।
ଆପଣ ଜଣେଇଲେଣି ଯେ।
କୋଉଠି କୁହନ୍ତୁ ନା।
ଆରେ ସାଙ୍ଗେ ସାଙ୍ଗେ କଲ୍ କରିଥିଲି ଯେ ଆପଣଙ୍କୁ।
ହଁ।
ହଁ, ମାନେ କହୁଥିଲି କି ମୁଁ ଉପାସନା, ଆପଣ ଜାଣିପାରିଲେ? ଜାଣିପାରିଲେନି? ଆରେ ବାରିପଦାରୁ କହୁଥିଲି। ଏଥର ଯେଉଁ ନମିତା ଅଗ୍ରୱାଲ ଗଲା, ସେଥିରେ ୱିନର୍ ମୁଁ। ତ ମୁଁ ତ ଗୋଟେ ସିଙ୍ଗର ନା, ତ ଆପଣଙ୍କ ବ୍ଲଗିଂ ଭିଡ଼ିଓ ଦେଖେ, ଆପଣଙ୍କ ଆଲବମ୍ ବି ଦେଖେ, ଭଲ ଲାଗେ ନା, ସେଥିପାଇଁ ଆପଣଙ୍କୁ କଲ୍ କରିକି କିଛି ପଚାରୁଥିଲି।
ଆଜ୍ଞା।
ମୁଁ ଏଥର ଗୋଟେ ନୂଆ ଗୀତ ରିଲିଜ୍ ହେବାକୁ ଯାଉଛି।
ମୁଁ ସେଇଟା ଗାଇଛି।
ସେଇଟା ମୁଁ ଗାଇଛି। ତ ମୁଁ ଭାବୁଥିଲି ଆପଣଙ୍କ ସହିତ ମୁଁ ଗୋଟେ ଆଲବମ୍ କରିଥାନ୍ତି। ହ୍ୟାଲୋ।
ହଁ, ହ୍ୟାଲୋ।
କ'ଣ କହୁଛନ୍ତି?
ପେଥେଟିକ୍ ସନ୍ ଏ ସଙ୍ଗରେ କରିଥାନ୍ତି।
ମୁଁ ସେମିତି ସବୁ ମାନେ ମୁଁ କରେନି ହେଲା। ମୁଁ ଯାହା ବି କରେ ଅଞ୍ଜଳି ସହିତ। ମୁଁ ଗୋଟେ ଦିଟା ପ୍ରୋଜେକ୍ଟ କରିଛି, ଆଉ ଏବେ ସେମିତି ପ୍ରୋଜେକ୍ଟ ମୁଁ କରିବିନି, କାରଣ ଅଞ୍ଜଳି ଏକ୍ଜାମ ଚାଲିଛି ଏବେ।
ନାଇଁ, ଅଞ୍ଜଳି ସହିତ ନୁହେଁ, ମାନେ ଆପଣ ହିରୋ ହେଇଥାନ୍ତେ, ମୁଁ ହିରୋଇନ୍ ହେଇଥାନ୍ତି।
ନାଇଁ, ସେମିତି ଆଉ କରିପାରିବିନି।
ଦେଖନ୍ତୁ, ଆପଣଙ୍କୁ ସୁଯୋଗ ଅଛି।
ଦେଖନ୍ତୁ, ଆପଣଙ୍କୁ ସୁଯୋଗ ମୁଁ ଦେଇଛି, ତ ୟା ଥ୍ରୋରୁ ଆପଣ ଆଲବମ୍ ସୁଟିଂ କଲା ପରେ ପରେ ଆପଣ ଯଦି କିଛି ସିରିଏଲ୍ କି ଫିଲ୍ମ ଯାକ ପାଇଗଲେ ତ ଭଲ କଥା ତ।
ସୁଯୋଗ କଥା ବଡ଼ କଥା ନୁହେଁ, ସେମିତି କରିପାରିବିନି ଆଉ ହେଲା ଭଳିଆ ଆଉ।
କାହିଁକି କହୁନାହାନ୍ତି? ମାନେ କ'ଣ ଅଞ୍ଜଳି ଗାଳି ଦେବେ ନା କ'ଣ?
ସେଇଭଳି କିଛି ଭାବି ନିଅନ୍ତୁ ଆଉ।
ଓ ଆଚ୍ଛା।
ଆପଣଙ୍କ ଜେଜେମାକୁ ନେବି।
ଖାଲି ଆପଣଙ୍କୁ ନି, ଆପଣଙ୍କ ଜେଜେମାକୁ ବି ନେବି। ଆପଣଙ୍କ ଜେଜେମା ବି ବହୁତ ଭଲ ନା।
ଆଜ୍ଞା, thank you.
ତାଙ୍କୁ ନେଇକି ବି ଅଛି ଷ୍ଟୋରିରେ।
ଆଉ ତାଙ୍କୁ ନେଇକି ବି ଗୋଟେ ଷ୍ଟୋରି ଅଛି। ଷ୍ଟୋରିଟା କହିବି ଆପଣଙ୍କୁ?
ନାଇଁ, ମୁଁ ଏବେ ଆଲବମ୍ ସବୁ ଏବେ କରିବିନି ହେଲା। ନାଇଁ, ଏବେ କରିବାର ନାହିଁ, ଟିକେ ଲେଟ୍ ଅଛି। ତାପରେ ସେ ଲାଇନକୁ ଯିବା। ଏବେ ସେ ଲାଇନକୁ ଯିବା ପାଇଁ ବୟସ ବି ହେଇନି। ଜଣେ ଭାଇ ଏମିତି କହୁଥିଲେ ବୋଲେ ଆସ ଆମର ଲାଇନ ଗୋଟେ କର, ସେମିତି ଖୁସିରେ ଆମେ ମାନେ କରିଦେଇଥିଲୁ, ନହେଲେ ସେମିତି ଆଲବମ୍ ଦୁନିଆକୁ ଯିବା ଇଚ୍ଛା ନାହିଁ।
ନା, ଖୁସିରେ କଲେ ସିନା। ବହୁତ ଭଲ ଲାଗିଲା ମୋତେ, କିନ୍ତୁ ମୁଁ ଦେଖିଛି, ଗୋଟେ ଫୁଲ୍ ଦେଖିଛି, ମୋତେ ବହୁତ ଭଲ ଲାଗିଲା। ମୁଁ ଜମା ସ୍କିପ୍ କଲି ନାହିଁ।
ଆଜ୍ଞା ଭଉଣୀ, thank you.
Please କର, ଏତେ ସୁନ୍ଦର ଅଫର୍ ଆସିଛି। ଆପଣ କେତେ ବଜେଟ୍ ନେବେ? ଯେତେ ନେବେ।
ଏତେ ସମୟ ମ୍ୟୁଟ୍ ମାର।
ହ୍ୟାଲୋ।
କିଛି କହୁନାହାନ୍ତି କ'ଣ ପାଇଁ? ହ୍ୟାଲୋ।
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 ଆଉ କିଛି କହୁନାହାନ୍ତି କ'ଣ ପାଇଁ? ମୁଁ ବୁଝିପାରିଲିନି, ଟିକେ କୁହନ୍ତୁ। ଆପଣଙ୍କୁ ଏତେ ଭଲ ସୁଯୋଗ ଦିଆହେଇଛି, ଆପଣ ଟିକେ କହୁନାହାନ୍ତି କେତେ ବଜେଟ୍ ନେବେ? ମୋତେ ଭଲ ଲାଗିଛି ଆପଣଙ୍କ ଇଏ।
ବଜେଟ୍ କଥା ବଡ଼ ନୁହେଁ ହେଲା। ଅଞ୍ଜଳି ବି ଏକ୍ଜାମ ଚାଲିଛି, ତ ତା ପାଖରେ ବି ଗୀତ ହଉଛି।
ଏକ୍ଜାମ
ଏକ୍ଜାମ୍ ସରିଯାଉ, ଆମେ ୱେଟ୍ କରିବା। ସେକେଣ୍ଡ ଇୟର୍ ଏକ୍ଜାମ୍ ନା କ'ଣ?
Second year.
ହଁ, ୱେଟ୍ କରିବା, କିଛି ଅସୁବିଧା ନାହିଁ। କିନ୍ତୁ ଆପଣଙ୍କ ସହିତ ମୁଁ ଗୋଟେ ଆଲବମ୍ କରିବି ବୋଲି ଭାବିଛି। ଆଉ ବହୁତ ଜଣଙ୍କୁ ଦେଖେଇଲେ ପ୍ରଡ୍ୟୁସର୍ କି ହେଲା ଆଙ୍କ ସହିତ କରନ୍ତୁ। ମୁଁ ମନା କଲି। ମୁଁ କହିଲି ସେ ରାଜୁ ଯିଏ, ତାଙ୍କ ବ୍ଲଗିଂ ମୋତେ ବହୁତ ଭଲ ଲାଗେ, ମୁଁ ତାଙ୍କ ସହିତ ହିଁ କରିବି।
ହେଲେ ମୋର ତ ଏଜ୍ ବହୁତ କମ୍।
ହଁ, ମୋର ବି ଏଜ୍ ସେମିତି ନୁହେଁ ଯେ, 25। ଆଉ ତମର କେତେ କି?
ମୋର 22।
ହଉ, କିଛି କଥା ନାହିଁ, ଜଣା। ଆରେ, ଏଜ୍ କିଏ ଦେଖିବ? ଆମେ ଆଲବମ୍ କରିବା କଥା, ଆଲବମ୍ କରିବା।
ନା, ମତେ ସେମିତି ଗୋଟେ ଦେଖିତେ ଗୋଟେ ଆଲବମ୍ ହିରୋ ଭଳିଆ ଲାଗେନି ହେଲା, ମୁଁ ସେଥିପାଇଁ କରେନି ମୁଁ ସେସବୁ।
ଦେଖିବାରେ କ'ଣ ଅଛି? ମୁଖ ଦେଖିବା ପାଇଁ ସୁନ୍ଦର ନା, ଆମେ ତ ମେକଅପ୍ ନେଇକି ସୁନ୍ଦର ଦେଖାଯାଏ।
ନାଇଁ, ଆପଣ ଆଉ କାହାକୁ ନେଇ କରନ୍ତୁ ହେଲା। ମୁଁ ସେମିତି କରିପାରିବିନି ବି ଆଉ କାହା ସହିତ, ଆଉ ମାନେ ଘରେ
ହଉ, ଠିକ୍ ଅଛି। ଆପଣ କେତେ ବଜେଟ୍ ନେବେ ଆଗେ କୁହନ୍ତୁ, ତାପରେ ଦେଖିବା।
ବଜେଟ୍ ନୁହେଁ, ବଜେଟ୍ ମୁଁ ସେମିତି ନିଏନି ହେଲା। ମୁଁ ସେସବୁ ଲାଇନରେ ମୁଁ ନୂଆ ଗଲା ମାନେ ଆମ ପାଇଁ ବି ଭଲ। ମୁଁ ସେଥିପାଇଁ ମୁଁ ସେସବୁ ଲାଇନରେ ମୁଁ କିଛି ନିଏନି।
ହଉ, ଶୁଣନ୍ତୁ, ଆପଣ ନ କରନ୍ତୁ, ଥରେ ଆସିକି ବୁଲି ଯାଆନ୍ତୁ। ଆପଣଙ୍କୁ ଯଦି ଭଲ ଲାଗେ ତ ଆପଣ କରିବେ, ନହେଲେ ନାହିଁ ହେଲା। ଆପଣ ଆପଣଙ୍କ ଜେଜେମାଙ୍କୁ ନେଇକି ଆସିବେ।
ସେଇଟା କହିଲେ ସେଇଟା ହେଇପାରିବ। ଆମେ କେବେ ଯାଇକି ନହେଲେ ବୁଲି ଆସିବା, ସେଟା କିଛି ପ୍ରୋବ୍ଲେମ୍ ନାହିଁ।
ହ୍ୟାଲୋ।
ହ୍ୟାଲୋ।
ହଁ, ମୁଁ ଗୋଟେ ଓଡ଼ିଶୀ ଡାନ୍ସର, ଆପଣଙ୍କୁ ଡାନ୍ସ ବି ଶିଖେଇଦେବି, ସେମିତି କିଛି କଥା ନାହିଁ। ଆପଣ ଆସନ୍ତୁ ଥରେ, ଆପଣଙ୍କ ଜେଜେମାଙ୍କୁ ନେଇକି ଥରେ ଆସନ୍ତୁ।
ନା, ଡ୍ୟାନ୍ସ ମତେ ଏତେ ବି ଆସେନି ମତେ ଡ୍ୟାନ୍ସ ଏକା। ମୁଁ ଯାହା ସବୁ
ଡାନ୍ସ ତ କାହାରିକି ବି ଆସେନି, ସମସ୍ତଙ୍କୁ ଶିଖିବା ପାଇଁ ପଡ଼େ। ଆପଣ ବି ଶିଖିଯିବେ, ଏଇଟା ଗୋଟେ କଥା ନା। ଅଞ୍ଜଳିର ଏକ୍ଜାମ୍ ସରିତେ ସରିତେ ଆପଣ ଆସନ୍ତୁ, ଶିଖିଯାଆନ୍ତୁ, ସରିବା ପରେ ଆଲବମ୍ଟା କରିଦେବା।
ହଉ, ଠିକ ଅଛି, ମୁଁ ଘରେ ପଚାରେ ହେଲା, ଘରେ କଣ କହୁଛନ୍ତି।
ଆଚ୍ଛା, ଘରେ ଆପଣ କାହାକୁ ପଚାରିବେ?
ମାନେ ଅଞ୍ଜଳି।
ଓହୋ, ଅଞ୍ଜଳି ଗାଳି ଦେବେ।
ହଁ, ଟିକେ ଆଉ।
ତାହେଲେ ଅଞ୍ଜଳି ଆପଣଙ୍କ ପାଇଁ ସବୁ କିଛି?
ଆଚ୍ଛା, ଅଞ୍ଜଳି ଆପଣଙ୍କ ପାଇଁ ସବୁ କିଛି?
ସେମିତି କହିପାରିବିନି ସବୁ କିଛି ବୋଲି, ସମସ୍ତଙ୍କର ସବୁ କିଛି ଯାହାହେଲେ ଗୋଟେ।
ଆପଣ ଅଧିକା କାହାକୁ ଭଲ ପାଆନ୍ତି ଘର ଭିତରେ, ଅଞ୍ଜଳିକୁ?
ମାକୁ।
ମାକୁ, ଆଚ୍ଛା। ମାକୁ ପଚାରିଲେନି?
ଅଞ୍ଜଳି କଥା କାହିଁକି?
ମା କଣ କହିବେ?
ମା ତାହେଲେ କିଛି କହିବେନି। ଆପଣ ମାକୁ ବେଶୀ ଭଲ ପାଆନ୍ତି?
ଅଞ୍ଜଳି କାହିଁକି ପଚାରିବେ?
ତାହେଲେ ଅଞ୍ଜଳି କାହିଁକି ପଚାରିବେ?
ଏ ଲାଇନରେ ତାକୁ ପଚାରିତେ ହବ ନା, ଅଲଗା ଲାଇନରେ ମାକୁ ପଚାରିବା।
ହଉ, ଆଚ୍ଛା।
ଆଜ୍ଞା।
ପ୍ଲିଜ୍, 50,000 ଦେବେ।
ହଁ, କିନ୍ତୁ ଆପଣ କହିବେ ପଚାରିକି, ହଁ।
ହଉ, ଠିକ ଅଛି, କିଛି ନାହିଁ।
ମୁଁ ଆପଣଙ୍କୁ 50,000 ଦେବି।
ବଜେଟ୍ ହିସାବରେ ଷ୍ଟାର୍ଟିଂ ମୁଁ 50,000 ଦେବି। ଆପଣ କେତେ ନେବେ କୁହନ୍ତୁ।
ଆମର ଏତେ ବି ନିଏନି ହେଲା। ଆମର ଏଇ ଆମର ରିସେଣ୍ଟ ଯୋଉ ଆମର ସୁଟିଂ କରିଥିଲେ, ସେଥିରେ ଆମେ 20,000 ଟଙ୍କା ନେଇଥିଲୁ ଦି ଜଣ ମିଶିକି।
ଆପଣ ଭଲ କରିବେ ହେଲା, ଷ୍ଟୋରି ବି ବହୁତ ପୁରା ପୁରା ମସ୍ତ ଅଛି ହେଲା। ଆପଣ 50,000 କ'ଣ, ଆପଣଙ୍କୁ ଆହୁରି ବେଶୀ ଦେବା କଥା।
ଆପଣ ମତେ ଆପଣଙ୍କ କଥା ଶୁଣିକି ମତେ ଲାଗୁଛି ଯେମିତି ପ୍ରାୟ ଖାଇବା କରୁଛନ୍ତି ଲାଗୁଛି।
ଆକ୍ଚୁଆଲି ମାନେ ସେଥିରେ ଡାନ୍ସ ଏତେ ନାହିଁ। ଶୁଣନ୍ତୁ, ଆକ୍ଚୁଆଲି ସେଥିରେ ଡାନ୍ସ ଏତେ ନାହିଁ, ଖାଲି ପ୍ୟାଥେଟିକ୍ ସିନ୍ ଅଛି, ଯାହା କାନ୍ଦିକି ଆଖିରେ ଲୁହ ସିଗାଣି ଫିଗାଣି ସବୁ କାଢ଼ି ପକେଇବେ।
କଥାରୁ ଲାଗୁଛି ଆପଣ ପ୍ରାଙ୍କ।
ନାଇଁ, ଆପଣ ପ୍ରାଙ୍କ ଫ୍ରାଙ୍କ କରୁଛନ୍ତି, ଆପଣଙ୍କୁ ଏଇ ୟୁଟ୍ୟୁବରେ ଏକା ହେଇଥିବେ ଆଉ।
ନା, ଆରେ ମୁଁ କାଇଁ
ମୁଁ ମୟୂରଭଞ୍ଜର।
ମୁଁ ଜାଣିନେବି କଥା ହେଲା ପରେ ହେଲା।
ମୁଁ ମୟୂରଭଞ୍ଜ ପୁରା କହୁଛି। ଆମେ ସେଠିକି ଏତେ ବ୍ଲଗର ନାହାନ୍ତି।
ହଉ, ଠିକ ଅଛି।
ଉପାସନା।
ହ୍ୟାଲୋ।
ଆମ ଘର ଉଦଳା।
ହ୍ୟାଲୋ।
ହଁ, ହେଲା।
ଚିହ୍ନି ପାରିଲେ ନା?
ନାଇଁ, ୟୁଟ୍ୟୁବ ଥିଲା ନା କହିଲେ ସିନା ଚିହ୍ନିବିନି, ନହେଲେ କାହାକୁ
ଆରେ, ଉପାସନା କହୁଛି ପା, ୟୁଟ୍ୟୁବର କେମିତି ହେଲି?
ନା, ମିଛ କଥା କହୁଛନ୍ତି ଏଇଟା।
ଆମ ଘର ଉଦଳା।
ଆରେ, ଆମ ଘର ଉଦଳା।
ଆପଣ ସର୍ଚ୍ଚ ମାରନ୍ତୁ।
ଟିକେ ସର୍ଚ୍ଚ ମାରିଦିଅ, ୟୁଟ୍ୟୁବରେ ସର୍ଚ୍ଚ ମାରିଦିଅ ୟା ଇନଷ୍ଟାରେ।
ହଁ, କୁହନ୍ତୁ।
ୟୁଟ୍ୟୁବରେ ସର୍ଚ୍ଚ ମାରନ୍ତୁ, ମୁଁ ବି ନମିତା ଅଗ୍ରୱାଲ ହେବି, ଉପାସନା ସାହୁ।
ହ୍ୟାଲୋ।
ହଁ, କୁହନ୍ତୁ।
ୟୁଟ୍ୟୁବରେ ଟିକେ ସର୍ଚ୍ଚ ମାରିଦିଅନ୍ତୁ, ମୁଁ ବି ନମିତା ଅଗ୍ରୱାଲ ହେବି, ସେଇଥିରେ ବାହାରି ପଡ଼ିବ ଉପାସନା। ହ୍ୟାଲୋ।
ହଁ।
ଉପାସନା ସାହୁ ହେଲା ଫୁଲ୍ ନାଁଟା ମୋର।
ଉପାସନା ସାହୁ।
ଆଜ୍ଞା।
ନା, ଇଏ ନୁହନ୍ତି।
ଇନଷ୍ଟାଗ୍ରାମଟା।
କାଉଟା ଗଲା, ତୁ ଉଡ଼ିବୁ ନା।
ଆଜ୍ଞା, ଏଥର ତ 2 ବର୍ଷ ଆଗରୁ ଏଥିରେ ମାନେ ଭିଡ଼ିଓ ପୋଷ୍ଟ ହେଇଥିଲା, ଏବେ ତ ପୋଷ୍ଟ ହେଇନି।
ନା, ଏବେ ପୋଷ୍ଟ ହେଇନି। ଏବେ ନୂଆ ଗୀତଟା ମୁଁ ରିଲିଜ୍ କରିବି ତ, ସେଥିପାଇଁ ଆଲବମ୍ କଥା ପଚାରୁଥିଲି। ମୁଁ କରେ, ମୋତେ ଏତେ ଆଲବମ୍ ହିଁ କରିନି, ଖାଲି ଯାହା ମୋ ଗୀତ ଗାଏ, ଝୁମର ଗୀତଠୁ ଆରମ୍ଭ କରିକି ଆଦିବାସୀ, ଆଉ ଆଲବମ୍ କମ୍, ଗୀତଟା ବହୁତ କମ୍ ଗାଏ ସେଗୁଡ଼ା, ମୋତେ ଏତେ ଭଲ ଲାଗେନି। ଯେହେତୁ ଭଜନଟା ମୁଁ ବେଶୀ ଗାଏ।
ଆଜ୍ଞା, ଯାହା ଫାର୍ଷ୍ଟ ଟାଇମ୍ କୋଉ ସିଙ୍ଗର ସହିତ କଥା ହଉଛି।
Thank you, thank you. ଖୁସି ଲାଗିଲା।
ଆପଣଙ୍କ କଥା ଶୁଣି ମୋତେ ବହୁତ ଖୁସି ଲାଗିଲା।
Thank you.
Most welcome.
ଆଜ୍ଞା।
ପ୍ଲିଜ୍, ଏକ ସେଇ ତରଫରୁ ଆପଣ ଆସନ୍ତୁ, ଆସନ୍ତୁ ନା।
ନମ୍ବର କୋଉଠୁ ପାଇଲେ କି ଭଉଣୀ?
ନମ୍ବର?
ଆଜ୍ଞା।
କୋଉଠି ପାଇଲି?
କୋଉଠୁ? ତୁମ ଗାଁର ଜଣଙ୍କ ପାଖରୁ।
ତମ ଗାଁରୁ।
ତମ ଗାଁର ଜଣଙ୍କ ପାଖରୁ କହିଲି, ମାନେ ପାଇଲି। ମୁଁ କହିବିନି, କହିଲେ ଆପଣ ଦେଖିନି ଗାଳି ଦେବେ ତାକୁ।
ନା, କହିବା ଦରକାର ନାହିଁ, ସେଥିରେ ସେମିତି କିଛି ନାହିଁ। ମତେ ଲାଗୁଛି ଯେମିତି ହେଇନଥିବ ଆଉ କୋଉ।
ରାଜକୁମାର ବ୍ଲଗ। ନମ୍ବରଟା।
ଆପଣଙ୍କ ବ୍ଲଗିଂ ଭିଡ଼ିଓ ମୋତେ ସତରେ ବହୁତ ଭଲ ଲାଗେ। ଆପଣ ପୁରା କମେଡ଼ିଆନ୍ କରନ୍ତି, ମୋ ହସି ହସି ଗଡ଼ିଯାଏ। ମୁଁ ଭାବିଲି ଆପଣ କମେଡ଼ିଆନ୍ କରୁଛନ୍ତି ମାନେ ପ୍ୟାଥେଟିକ୍ ସିନ୍ ଭଲସେ କରିପାରିବେ, ସେଥିପାଇଁ ମୁଁ ଆପଣଙ୍କୁ ଡାକିଲି, ନହେଲେ।
କୁମାର ବ୍ଲଗ।
ସେ ଯେ ଯାଇଥିଲେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସେଠି
ରାଜକୁମାର ବ୍ଲଗ ଯାଇଥିଲା ନା?
କିଏ ଯାଇଥିଲା?
ହ୍ୟାଲୋ।
ସେ ଯୋଉ ଝିଅଟା, ଦିଲ୍ଲୀପ।
ଆଜ୍ଞା।
ଦିଲ୍ଲୀପ।
ଆପଣ କୁହନ୍ତୁ, ମାନେ ଆପଣ ଆସିବେ ତ ସତରେ?
ମୁଁ ଅଞ୍ଜଳି ସହିତ ମୁଁ କଥା ହୁଏ ହେଲା, ମୁଁ ତାପରେ ଜଣେଇବି ଆପଣଙ୍କୁ।
ନା, ଟିକେ ମୁଁ ଆଜି ଷ୍ଟୁଡ଼ିଓରେ ଅଛି ତ, ମୋତେ ଟିକେ ଜଲ୍ଦି ଜଣେଇ ଦିଅନ୍ତୁ। ଯଦି ଆପଣ ମନା କରିବେ, ମୁଁ ଦେଖିବି ଆଉ ଗୋଟେ ଆପଣ।
ଏତେ ନା, ଏତେ ହଠାତ୍ ଡିସିସନ ତ ନିଆ ହୁଏନି ନା।
ନା, ମୋତେ ଆପଣ ମାନେ ଆପଣଙ୍କ ବ୍ଲଗ୍ଟା ବହୁତ ଭଲ ଲାଗେ। ଆପଣ ମାନେ ଆପଣ ବହୁତ ଭଲ ମଣିଷ, ସେଥିପାଇଁ ଆପଣଙ୍କୁ ପଚାରିଲେ ଆପଣ ବି ମନା କରିବେନି, ସେଥିପାଇଁ ମୁଁ ପଚାରିଦେଲି। ମୁଁ ସମସ୍ତଙ୍କୁ ମନା କରିଦେଇଥିଲି। ମୁଁ କହିଲି ନା, ମୁଁ ତାଙ୍କୁ ଟିକେ ପଚାରେ, ଯଦି ସେ ହଁ କହିବେ ତାଙ୍କ ସହିତ ହିଁ କରିବି ମୁଁ।
ବିଜି ଥିଲି ଆଗରୁ।
ଆପଣ ନୂଆ କୋଉ ଭଲ କ୍ରିଏଟରକୁ ନିଅନ୍ତୁ, ଭଲ ହବ ହେଲା ଆମ
ଆପଣ କ'ଣ ଖରାପ କ୍ରିଏଟର କି? ଆପଣ ତ ବହୁତ ଭଲ କ୍ରିଏଟର ନା।
ନାଇଁ, ଆମେ ଅଲରେଡି ତ ଖରାପ ନା ଦେଶ ଆଗରେ।
ଆଜ୍ଞା?
ମାନେ ଆମେ ଅଲରେଡି ଖରାପ ମାନେ ଓଡ଼ିଶାବାସୀଙ୍କ ଆଗରେ।
କିଏ କହିଲା?
ମୋ ଆଗରେ।
ଆରେ, ଖରାପ ଖରାପ ସେମାନଙ୍କ ଆଗରେ, ମୋ ଆଗରେ ଥୋଡ଼ି ଖରାପ। ଆରେ, ଖରାପ କହିଥିଲେ ଆପଣଙ୍କ କ'ଣ ଭ୍ୟୁଜ୍ ଯାଇଥାନ୍ତା ନା ଆପଣ ସମସ୍ତେ ଭଲ ପାଇଥାନ୍ତେ?
କୋଉ ଲକ୍ଷେ ଦିଆଯିବ।
ହଉ, ହ୍ୟାଲୋ।
50,000 ଉପରକୁ।
ଆଜ୍ଞା।
ଆପଣ କୁହନ୍ତୁ, କେତେ ନେବେ?
ମାନେ ମୁଁ ପଇସା ପତ୍ର ମୁଁ କହିବି, ମତେ ଲାଗୁଛି ଆପଣ ପ୍ରାଙ୍କ କରୁଛନ୍ତି। ଯଦି ବି ରିଏଲ୍ ହେଇଥିବ, ମୁଁ ଏଇ ଅଞ୍ଜଳି ସହିତ ମୁଁ କଥା ହେଇକି ମୁଁ ଆପଣଙ୍କୁ ଜଣେଇବି।
ଆଜ୍ଞା।
ଆପଣ ତାହେଲେ ପଇସା ନିଅନ୍ତୁନି, କରନ୍ତୁ।
ତାହେଲେ ଆପଣ ପଇସା ନିଅନ୍ତୁନି, କରନ୍ତୁ।
ଆଜ୍ଞା।
ଆପଣ ତାହେଲେ ଫ୍ରିରେ କରନ୍ତୁ।
ଯଦି ଆପଣଙ୍କର ଭଲ ମାନେ ଭଲ କରି ସବୁ ମାନେ ଭିଜୁଆଲ ହବ, ଆମେ ବିନା ଟଙ୍କାରେ ବି ଆମେ କରିଦେଇ ଆସିବୁ, କିଛି ଭଲ ନାହିଁ।
ଆଜ୍ଞା, ଆପଣ ତ ବହୁତ ଭଲ ଲୋକ, ଦେଖୁନାହାନ୍ତି, ଆପଣଙ୍କୁ ବିନା ପଇସାରେ କଲେ ବି ଆପଣ କରିବେ, କେତେ ଭଲ ଲୋକ।
ନା, ବିନା ପଇସାରେ ନୁହେଁ। ଭିଜୁଆଲ ମାନେ ଭିଜୁଆଲ ଭଲ ହବା ଦରକାର ନା। ଗୋଟେ ଭିଜୁଆଲ ବନେଇବା ପାଇଁ କି କମ ଖର୍ଚ୍ଚ ନା କୁହନ୍ତୁ?
ଆଜ୍ଞା।
ଏମିତି ସିନ୍ଟା ଏମିତି
ହଉ, ଠିକ ଅଛି, ମୁଁ ରଖୁଛି, ଜଣେଇବି ହେଲା।
ସିନ୍ଟା ରୁହ ଟିକେ, ରୁହ ଟିକେ, ରୁହ।
ହ୍ୟାଲୋ, ଟିକେ ଶୁଣନ୍ତୁ। ହ୍ୟାଲୋ।
ହଁ, ହ୍ୟାଲୋ।
ଟିକେ ଶୁଣନ୍ତୁ।
କାନ୍ଦିବା ଏମିତି ଅଛି, ପଡ଼ିଆ ସାରା ଗଡ଼ିଯିବା।
ମାନେ କାନ୍ଦିବା ସିନ୍ଟା ଆପଣଙ୍କର ବହୁତ ଅଛି। ଆପଣ ଏମିତି କାନ୍ଦିବେ, ପଡ଼ିଆ ସାରା ଗଡ଼ିଯିବେ ଏକାଥରେ କାନ୍ଦି କାନ୍ଦି।
ମତେ ପୁରା ମାନେ କନଫର୍ମ ଡାଉଟ୍ ହଉଛି, ତମେ ଏଟା ପ୍ରାଙ୍କ କରୁଛ ମୋ ଏଟା।
ହ୍ୟାଲୋ।
କୋଉ ଚ୍ୟାନେଲରୁ କହୁଥିଲେ?
ରାଜୁ ମାମା, ଚିହ୍ନି ପାରିଲ ନା ମତେ?
କିଏ କୁହନ୍ତୁ ନା?
ମୁଁ ଲିଟି କହୁଛୁ।
ଓହୋ।
ଏତେ ଦିନ ପରେ ଭଏସଟା ଜାଣିପାରିଲନି ନା?
ରାଜୁ ମାମା, କେମିତି ଲାଗିଲା?
ମୁଁ କହିଲି କିଏ କହୁଛି?
ରାଜୁ ମାମା।
ଆଜ୍ଞା।
ପ୍ରାଙ୍କଟା କେମିତି ଲାଗିଲା?
କେତେ ମଜା ନେବେ?
କେତେ ବଜେଟ୍ ନେବେ?
ଘର କାମ କରୁଛି, ଏଇ ସବୁ ପାଲା କରୁଛ।
ନା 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 ନା, ସରି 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 ସରି। ରାଜୁ ମାମା, ମତେ ଭୁଲି ଯାଇଥିଲ ସତର, ସେଥିପାଇଁ ମୋ ଭଏସଟା ଜାଣିପାରିଲନି।
ନା ନା, ଏ ଘର କାମ ଭିତରେ ଟିକେ ରହିଯାଉଛି, ଆଉ କିସ କରିବି କୁହ?
ଆଚ୍ଛା, ଆଉ ବେବି ଆଣ୍ଟି?
ସେ ବି ଏବେ ଆସିଲା, ଏଇ ତାର ଏକ୍ଜାମ ଚାଲିଛି।
ପଢ଼ାପଢ଼ିରେ ବ୍ୟସ୍ତ ନା?
ହଁ। ଘର କାମ।
ରାଜୁ ମାମା।
ଆଜ୍ଞା।
ଟିକେ ମାଆଙ୍କ ସହିତ କଥା ହେଇଯା।
ହୁଁ।
ହ୍ୟାଲୋ।
ହଁ, ହ୍ୟାଲୋ।
ଆଉ ଭୁଲିଗଲଣି ନା?
ନା, ଭୁଲିବି କଣ, କାମ ବ୍ୟସ୍ତରେ ଲାଗି ଲାଗି ହଉନି ଆଉ।
ହଁ, ଘର ଗୋଟେ ମସ୍ତ କରିଛ ପୁରା ଆଉ। ହଁ, ବଢିଆ ହେଇଛି ଡିଜାଇନ ଘର।
ଆଇଡ଼ିଆ ମାରିତେ ପଡ଼ିବ।
ହଉ, thank you.
ଆଉ ପ୍ରାଙ୍କଟା କେମିତି ଲାଗିଲା?
କରୁଛ?
ଆମେ ଏଇଠି ତ ମାର୍କେଟରେ ଅଛି, କେବେ ଆସୁନ ବେବିକି ନେଇକି।
ଯେହେତୁ ଯାଇଥିଲୁ ସେ ଆଲବମ୍ ସୁଟିଂରେ, କିନ୍ତୁ ରାତିରୁ ଗଲେ ଡ୍ୟାନ୍ସ ପ୍ରାକ୍ଟିସ୍ ହେଲା, ସକାଳେ ପୁଣି ସୁଟିଂ, ପୁଣି ସନ୍ଧ୍ୟାରେ return।
ହଁ, ବହୁତ ଟେନସନ ଥାଏ ନା, ସୁଟିଂ ଗୁଡାକ ବଡ ଟେନସନ ଥାଏ। ଆଉ କେବେ ଫାଙ୍କା ଦେଖିକି ଗୋଟେ ଦିନ ଆସ, ପଳେଇ ଯିବ, ନ ରହିବ ନାହିଁ।
ଏବେ ଫାଙ୍କା କାହିଁ କୁହ, ଏଇ ତ ଅଲରେଡ଼ି ତ ଏବେ ମାନେ ଦେଢ଼ ମାସ ଏକ୍ଜାମ ଚାଲିବ।
ହଁ, ଇଏ ଏଇ କଲେଜ ଏକ୍ଜାମ ଗୁଡାକ ପୁରା ସେମିତି ଚାଲେ ନା, ମାସେ ଦେଢ ମାସ ଲେଖା ପୁରା ଆଉ।
ହଁ ପରା।
ହଉ, ତାହେଲେ କେବେ
+3 କରିବ ଏଇଠି ମାନେ ପାଖରେ ନା, ସିଲେକ୍ସନ ମିଳିବ ନ ମିଳିବ, ସେଥିପାଇଁ ମାର୍କ ବି ଦରକାର।
ହଁ, କେଇଠି କରିବ କି +3ଟା?
ଏଇଠି ଜାମସେଦ।
ଓହୋ, ହଁ, ହଉ, କେବେ ଆସିବ ତାହେଲେ ଫାଙ୍କା ହେଇକି।
ହଉ।
ହଉ, ଆଉ ଏ ଭିଡ଼ିଓଟା ପକେଇବି ନା?
ହଁ, ସିଓର।
ହଉ।
ହଉ।
ହଉ, ରଖୁଛି।
ଆଜ୍ଞା।